Hello friends, good morning. ପ୍ରତିଦିନ ଭଳି ଆଜି ବି ନେଇ ଆସିଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଆଗାମୀ କିଛି ମିନିଟ୍ ମାଧ୍ୟମରେ ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ। ଏବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ, କଳବଳ କରିବ କୁହୁଡ଼ି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାଖାପାଖି ଅଞ୍ଚଳରେ ସ୍ଥଳଭାଗରେ ସମୁଦ୍ର ପତନ ଠାରୁ 0.9 କିଲୋମିଟରର ଉଚ୍ଚରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ପ୍ରଭାବ ଏବେ ଦୁର୍ବଳ ହୋଇପଡ଼ିଛି। ଫଳରେ ଆଗାମୀ 2 ଓ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପାରଦ ଖସିବା ସହ ରାତିରେ ଶୀତ ବଢ଼ିବ ଓ ଭୋର ସମୟରେ ଘନ କୁହୁଡ଼ି ହାଲୁକା ପଡ଼ିବ ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ମାତିଛନ୍ତି ସାଇବର ଠକ, ବିନା ଓଟିପିରେ ଲୁଟି ନେଲେ 2,65,000 ଟଙ୍କା। ମୋବାଇଲକୁ ଆସୁଛି ଅଜଣା କଲ୍, କଲ୍ ରିସିଭ୍ କରିବା ମାତ୍ରେ ହିଁ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ସାବଧାନ, ରାଜ୍ୟରେ ମାତିଛନ୍ତି ସାଇବର ଠକ। ରାଜ୍ୟରେ ସାଇବର ଠକମାନେ ବର୍ତ୍ତମାନ ଆତଙ୍କ ଖେଳାଇ ରଖିଛନ୍ତି। ଏବେ କରୋନା ଭୂତାଣୁ ଠାରୁ ଅଧିକ ଏହି ସାଇବର ଠକମାନଙ୍କୁ ଲୋକଙ୍କ ଭୟ। ଠକମାନଙ୍କ ଠାରୁ ବଞ୍ଚିବା ପାଇଁ ଯେତେ ପ୍ରକାର ସଚେତନତା ଅବଲମ୍ବନ କଲେ ବି ଏମାନେ ଆଉ ପାଦେ ଆଗକୁ ଯାଇ ଲୋକଙ୍କୁ ଆକାଉଣ୍ଟ ଖାଲି କରୁଛନ୍ତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ। ଜଣେ ବରିଷ୍ଠ ଦମ୍ପତିଙ୍କ ଆକାଉଣ୍ଟକୁ ବିନା ଓଟିପିରେ ହଡ଼ପ ହୋଇଯାଇଛି ପ୍ରାୟ 2,65,000 ଟଙ୍କା। ସୂଚନା ଅନୁସାରେ, ଗତ ଶନିବାର ଦିନ ଭବାନୀପାଟଣାର ଶର୍ମା କଲୋନୀର ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗଙ୍ଗାଧରଙ୍କ ପାଖକୁ ଏକ ଅଜଣା କଲ୍ ଆସିଥିଲା। କଲ୍ ରିସିଭ୍ କରିବା ପରେ ଜିଓ କଷ୍ଟମର କେୟାରରୁ କହୁଛନ୍ତି ବୋଲି କହି ସାଇବର ଠକମାନେ ଗଙ୍ଗାଧରଙ୍କୁ 20,000 ଟଙ୍କାର ଏକ ମୋବାଇଲ ଫୋନ୍ ଗିଫ୍ଟ ଦେବାର ଲୋଭ ଦେଖାଇଥିଲେ। ଏହାପରେ କିଛି ବୁଝିବା ପୂର୍ବରୁ ଗଙ୍ଗାଧର ଓ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ଧଡ଼ାଧଡ଼ କଟି ଚାଲିଥିଲା ଟଙ୍କା। ପରବର୍ତ୍ତୀ ଖବର, 1000 ଟଙ୍କା କମିଲା ସୁନା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 10 ଟଙ୍କା କମିଛି, 48,350 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରେକର୍ଡ ସଂଖ୍ୟାର 1010 ଟଙ୍କା କମି 51,500 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,490 ଟଙ୍କା ଓ 49,630 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଏଥର ସକାଳୁଆ ହେବ ମାଟ୍ରିକ ପରୀକ୍ଷା, 6 ଫୁଟ ଦୂରତାରେ ପଡ଼ିବ ସିଟ୍। କରୋନା ଜନିତ ସମସ୍ୟାକୁ ନେଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅନେକ ପରିବର୍ତ୍ତନ କରାଯାଇଛି। ଆସନ୍ତା ମେ 3 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ମଧ୍ୟ ପରୀକ୍ଷା ସମୟରେ ପରିବର୍ତ୍ତନ ପାଇଁ ଯୋଜନା ହେଉଛି। ମେ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ପରୀକ୍ଷା ସକାଳୁଆ କରିବା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଯୋଜନା କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେବଳ 18% ଭାରତୀୟ ଉପଭୋକ୍ତା ହ୍ୱାଟ୍ସଆପ୍ ବ୍ୟବହାର ଜାରି ରଖିପାରନ୍ତି ଏବଂ 36% ବ୍ୟବହାର ହ୍ରାସ ପାଇପାରେ ବୋଲି ସର୍ଭେରୁ ଜଣାପଡ଼ିଛି। ଯେହେତୁ ଫେସବୁକ୍ର ମାଲିକାନାରେ ରହିଥିବା ହ୍ୱାଟ୍ସଆପ୍ ଜାନୁଆରୀରେ ଏହାର ପ୍ରାଇଭେସି ପାଇଁ ଅପଡେଟ୍ ଆରମ୍ଭ କରିଥିଲା, ସୋସିଆଲ ମିଡ଼ିଆ ଗ୍ରାହକ ଓ କମ୍ପାନୀମାନେ ହ୍ୱାଟ୍ସଆପ୍କୁ ଛାଡ଼ି ଟେଲିଗ୍ରାମ ବ୍ୟବହାର କଲେ। ଦେଖିବାକୁ ଗଲେ ଭାରତ ହେଉଛି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଏକ ସର୍ବବୃହତ ବଜାର। ସୋସିଆଲ ମିଡ଼ିଆ 8977 ଗ୍ରାହକମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେ ଅନୁଯାୟୀ ଏଠାରେ ପ୍ରାୟ 18% ଗ୍ରାହକ ହ୍ୱାଟ୍ସଆପ୍କୁ ବ୍ୟବହାର କରିପାରନ୍ତି ଓ 36% ଏବେ ବ୍ୟବହାରକୁ ହ୍ରାସ କରି 15% ଗ୍ରାହକ ହ୍ୱାଟ୍ସଆପ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବ। ପରବର୍ତ୍ତୀ ଖବର, ଦୀର୍ଘ ମାସ ଅପେକ୍ଷାର ଅନ୍ତ, ଭକ୍ତଙ୍କ ପାଇଁ ଖୋଲିବ ଦ୍ୱାର, ଆଜିଠୁ ଦର୍ଶନ ଦେବେ ମା ତାରାତାରିଣୀ। ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିବ। ଆଜିଠାରୁ ଭକ୍ତଙ୍କ ପାଇଁ ଖୋଲିବ ମା ତାରାତାରିଣୀଙ୍କ ଦ୍ୱାର। କୋଭିଡ କଟକଣା ନିୟମ ଅନୁଯାୟୀ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଶନିବାର ଗାଇଡଲାଇନ୍ ଜାରି କରାଯାଇଥିଲା। ସୋମବାର ଭିଡ଼କୁ ଦୃଷ୍ଟିରେ ରଖି ରବିବାର ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି। ମନ୍ଦିର ପରିସରର 200 ମିଟର ପର୍ଯ୍ୟନ୍ତ ଗାଡ଼ି ପ୍ରବେଶ ନିଷେଧ କରାଯାଇଛି। ଘଟଗାଁ, ପାଟଣା, ହରିଚନ୍ଦ୍ରପୁର ଓ ପଣ୍ଡାପଡ଼ା ଥାନାରେ କର୍ମଚାରୀ ମୁତୟନ ହୋଇଛନ୍ତି। ଏହା ସହ ଏକ ପ୍ଲାଟୁନ ପୁଲିସ ଫୋର୍ସ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଘଟଗାଁ ପହଞ୍ଚାଇଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଦେଶକୁ ମିଳିପାରେ କରୋନାର ଆଉ ଚାରିଟି ଟୀକା, ଏହି କମ୍ପାନୀ କଲା ଦାବି। ବିଶ୍ୱର ସର୍ବାଧିକ ଟୀକା ଉତ୍ପାଦନକାରୀ ସଂସ୍ଥାମାନଙ୍କ ମଧ୍ୟରୁ ଅନ୍ୟତମ ସିରମ ପ୍ରତିଷ୍ଠାନ ଦାବି କରିଛି ଯେ କରୋନା ମୁକାବିଲା ଲାଗି ଆହୁରି ଚାରିଟି ଟୀକା ନେବା କାମ ଚାଲିଛି। ପରୀକ୍ଷା ପାଇଁ ଗବେଷକମାନେ କାମକୁ ତୀବ୍ର କରିଦେଇଛନ୍ତି ଏବଂ ଆଶା କରାଯାଇଛି ଯେ ଖୁବ୍ ଶୀଘ୍ର ଏହା ପୂରା କରାଯାଇପାରିବ। ପରବର୍ତ୍ତୀ ଖବର, ସପ୍ତମ ପେ କମିଶନ, 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇପାରିବେ ଉପହାର। ଶୀଘ୍ର ହୋଇପାରେ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ନିଷ୍ପତ୍ତି। ଦେଶର 65 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 39 ଲକ୍ଷ ପେନ୍ସନଭୋଗୀ ପାଇଁ ଖୁସି ଖବର। କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧି ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିପାରନ୍ତି। ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଡିଏ ଏବଂ ଡିଆର୍ର ବୃଦ୍ଧି ଉପରେ ଘୋଷଣା କରିପାରନ୍ତି। ସମଗ୍ର ଦେଶରେ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ୍ ଉପଭୋକ୍ତା ହୋଲି ପୂର୍ବରୁ ଭଲ ଖବର ପାଇପାରନ୍ତି। କେନ୍ଦ୍ର ସରକାର କର୍ମଚାରୀଙ୍କ ଦରମା ବୃଦ୍ଧି କରିପାରନ୍ତି। ବର୍ତ୍ତମାନ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ର ବୃଦ୍ଧି ପାଇଁ ଯୋଜନା କରାଯାଇଛି। କରୋନା ମହାମାରୀ ସମୟରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବନ୍ଦ କରିଦେଇଛନ୍ତି। କିନ୍ତୁ ହୋଲି ପୂର୍ବରୁ କର୍ମଚାରୀଙ୍କୁ ଏହା ଦେବାକୁ ସରକାର ପ୍ରସ୍ତୁତ କରୁଥିବା ନେଇ କୁହାଯାଇଛି। ପରବର୍ତ୍ତୀ ଖବର, ମିଳିବ ସମସ୍ତ ଚାଷୀଙ୍କୁ କାଳିଆ ଯୋଜନାର 5000 ଟଙ୍କା। ତେବେ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,06,361 ଜଣ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେମାନଙ୍କ ଟଙ୍କା ଫେରସ୍ତ ନିମନ୍ତେ ଆରମ୍ଭ କରାଯାଇଥିଲା ମଧ୍ୟ। ତେବେ କୃଷି କର୍ମଚାରୀମାନେ ପ୍ରତ୍ୟେକ ଚାଷୀଙ୍କୁ ଭେଟି ପୂର୍ବରୁ ପ୍ରଦାନ କରାଯାଇଥିବା ସହାୟତା ରାଶି ଫେରସ୍ତ ନିମନ୍ତେ ଅନୁମତି ପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି ପ୍ରକ୍ରିୟାକୁ କୋଭିଡ-19 କଟକଣା ପାଇଁ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲା ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ତେବେ ବିଧାନସଭାରେ କଂଗ୍ରେସ ସଭ୍ୟ ସନ୍ତୋଷ ସିଂ ସାଲଜନଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର 2018-19, 19-20 ବର୍ଷରେ କାଳିଆ ଯୋଜନାରେ 48,45,053 ଜଣ ଚାଷୀଙ୍କୁ ଚିହ୍ନଟ କରି ସହାୟତା ରାଶି ପ୍ରଦାନ କରିଛନ୍ତି। ଚୟନ ହୋଇଥିବା ସମସ୍ତ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ କିସ୍ତିରେ ପ୍ରଦାନ କରାଯାଇଛି। ତେବେ କୋଭିଡ ପରବର୍ତ୍ତୀ ସମୟରେ ଉପଯୁକ୍ତ ଯୋଗ୍ୟ ଚାଷୀ ଚୟନ କରାଯାଇ ପରବର୍ତ୍ତୀ କିସ୍ତିରେ 5000 ଟଙ୍କା ଦିଆଯିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିବ ଚାଷୀଙ୍କ ଖାତାକୁ 4000 ଟଙ୍କା। ତେବେ ପିଏମ୍ କିଷାନ ଯୋଜନାରେ ମିଳିବ ଚାଷୀଙ୍କୁ ପୁନର୍ବାର ମିଳିବ 4000 ଟଙ୍କା। ତେବେ ଗତ ଡିସେମ୍ବର 25 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା କ୍ରେଡିଟ୍ କରାଯାଇଥିଲା। ତେବେ ପରବର୍ତ୍ତୀ ଦୁଇଟି କିସ୍ତିର ଟଙ୍କା ଏପ୍ରିଲରୁ ଜୁଲାଇ ଏବଂ ଅନ୍ୟ ଏକ କିସ୍ତିର ଟଙ୍କା ଅଗଷ୍ଟରୁ ନଭେମ୍ବର ମାସରେ ମିଳିବ ବୋଲି ସୂଚନା ଆସୁଛି। ତ ହେଇଥିଲା ଫ୍ରେଣ୍ଡ ଆଜିର ବଛା ବଛା ଖବର। ଆଶା କରୁଛି ଖବରଟି ଭଲ ଲାଗିଥିବ। ଖବରଟି ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଜି ପାଇଁ ଏତିକି। କାଲି ସକାଳେ ନେଇ ଆସିବି ପୁଣି ଟପ୍ ନ୍ୟୁଜ୍। ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।